ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଡିଜିଟାଲ ପ୍ରଭାତ ୟୁଟ୍ୟୁବ୍ ଚ୍ୟାନେଲ ଆଜି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏଠି ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ହେବନି ନୂଆ ଆଉଟସୋର୍ସିଂ ନିଯୁକ୍ତି। ଯଦି ରାଜ୍ୟ ସରକାର ବର୍ତ୍ତମାନ ପାଇଁ ଘୋଷଣା କରିଛନ୍ତି ନୂଆ ଆଉଟସୋର୍ସିଂ ନିଯୁକ୍ତି ଆଉ ହେବ ନାହିଁ, ବର୍ତ୍ତମାନ ଯେଉଁ ଆଉଟସୋର୍ସିଂ ସଂସ୍ଥାରେ ଯେଉଁ କର୍ମଚାରୀମାନେ କାର୍ଯ୍ୟରତ କରୁଛନ୍ତି, ସେମାନେ ଅଗଷ୍ଟ ମାସଠାରୁ କାହା ପାଖରେ କାର୍ଯ୍ୟ କରିବେ, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଚାଲନ୍ତୁ, ଆମେ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବା। ତେବେ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ଦେଖିବାକୁ ଚେଷ୍ଟା କରନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଠି ରାଜ୍ୟରେ ଏଣିକି ଠିକା ସଂସ୍ଥା ବା ଆଉଟସୋର୍ସିଂ ଜରିଆରେ ସିଧାସଳଖ ନୂଆ ନିଯୁକ୍ତି ସିଧାସଳଖ ଦିଆଯିବ ନାହିଁ। ତାର ମାନେ ହେଉଛି, ଯେଉଁ ଆଉଟସୋର୍ସିଂ ସଂସ୍ଥା ଥିଲା, ସେଠି ଆଉ ଡାଇରେକ୍ଟ ନିଯୁକ୍ତି ହୋଇପାରିବ ନାହିଁ। ପୂର୍ବରୁ ଯେଉଁ ସବୁ ଆଉଟସୋର୍ସିଂ ସଂସ୍ଥାକୁ ମ୍ୟାନ୍ ପାୱାର ଲାଗି ନିଯୁକ୍ତି କରାଯାଇଛି, ତାହା ବଜାଇ ରହିବ ଏବଂ ସମ୍ପୃକ୍ତ ସଂସ୍ଥା ନବୀକରଣ କରିପାରିବେ। ତାର ମାନେ ହେଉଛି, ଯେଉଁ ଅଗଷ୍ଟ ମାସଠାରୁ ଯେଉଁ ସଂସ୍ଥାରେ ଯେଉଁ କର୍ମଚାରୀମାନେ କାର୍ଯ୍ୟ କରୁଥିଲେ, ସେମାନେ ରହିବେ ଏବଂ ସଂସ୍ଥା ମଧ୍ୟ ରିନ୍ୟୁଆଲ୍ ହେବ। ହେଲେ ସେ ସମସ୍ତ ସଂସ୍ଥାକୁ ରିନ୍ୟୁଆଲ୍ କରିବାକୁ ହେଲେ ଅର୍ଥ ବିଭାଗର ବିନା ଅନୁମୋଦନରେ ନୂଆ କରି ଜଣେ ହେଲେ ବି ମ୍ୟାନପାୱାର ନିଯୁକ୍ତି ହୋଇପାରିବ ନାହିଁ ବୋଲି ଅର୍ଥ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ତାର ମାନେ ହେଉଛି, ଆଉଟସୋର୍ସିଂରେ ଯେଉଁ କର୍ମଚାରୀମାନେ ଥିଲେ, ସେମାନେ କାର୍ଯ୍ୟରତ ରହିବେ ଏବଂ ତାଙ୍କର ସଂସ୍ଥା ମଧ୍ୟ ରହିବ। ଯଦି ସେମାନେ କାର୍ଯ୍ୟ କରିବେ, ପୂର୍ବରୁ କ'ଣ ହେଉଥିଲା କି ଅଟୋ ରିନ୍ୟୁଆଲ୍ ହେଇଯାଉଥିଲା ବା ସଚିବମାନଙ୍କର ଦ୍ୱାରା ଆଉଟସୋର୍ସିଂ ନିଯୁକ୍ତି ହେଇଯାଉଥିଲା। କିନ୍ତୁ ଏବେ କ'ଣ କରାଯାଇଛି କି ଅର୍ଥ ବିଭାଗର ବିନା ଅନୁମୋଦନରେ, ଯେଉଁ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଅଛି, ସେ ଫାଇନାନ୍ସ ଡିପାର୍ଟମେଣ୍ଟ ମାନେ ବିନା ଅନୁମତି, ଫାଇନାନ୍ସ ଡିପାର୍ଟମେଣ୍ଟ ବିନା ପରମିସନରେ ଆଉଟସୋର୍ସିଂ ସଂସ୍ଥାମାନେ ମ୍ୟାନ୍ ପାୱାର ନିଯୁକ୍ତି କରିପାରିବେ ନାହିଁ। କାହିଁକି ନା ଯେଉଁ ମ୍ୟାନ୍ ପାୱାର ଆସିଥାନ୍ତି, ସେମାନେ କୁଶଳୀ, ଅଣକୁଶଳୀ ଏବଂ ସମ୍ପୂର୍ଣ୍ଣ କୁଶଳୀ ଭାବରେ କାର୍ଯ୍ୟରତ ପାଇଥାନ୍ତି। ତାଙ୍କର କେତେ ପାରିଶ୍ରମିକ ସେମାନେ ପ୍ରଦାନ କରୁଛନ୍ତି, ସେମାନେ ସରକାରଙ୍କ ପାଖରୁ କେତେ ଟଙ୍କା ନେଉଛନ୍ତି ଏବଂ ସେ କର୍ମଚାରୀ କେତେ ଟଙ୍କା ପ୍ରଦାନ କରୁଛନ୍ତି, ତାହା ସଠିକ୍ କ'ଣ କରାଯାଉଛି, ମାନେ କିଛି ମାନେ ରହୁନାହିଁ ବୋଲିକି ମାନଦଣ୍ଡ। ସେଥିପାଇଁ ଏଇଭଳି ଭାବରେ କ'ଣ କରାଯାଇଛି ନା ବ୍ୟବସ୍ଥା ରାଜ୍ୟ ସରକାର ପକ୍ଷରୁ କରାଯାଇଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ଏ ସଂକ୍ରାନ୍ତରେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ଗୁରୁବାର ସମସ୍ତ ବିଭାଗ ମୁଖ୍ୟଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ତେବେ ରାଜ୍ୟରେ ଆଉ କେହି ଠିକା ନିଯୁକ୍ତି ଦେବେ ନାହିଁ। ଆଉଟସୋର୍ସିଂରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି 2023 ଜୁନରେ ପୂର୍ବ ସରକାର ପକ୍ଷରୁ ଘୋଷଣା କରାଯାଇଥିଲା। ତାର ମାନେ ହେଉଛି, 2023ରେ ଆଉଟସୋର୍ସିଂ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଗଲା ବୋଲିକି ଆମର ଶାଶ୍ୱତ ମିଶ୍ର ମାନେ ପ୍ରକାଶ କରିଥିଲେ ବା ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା। କିନ୍ତୁ ଏହି ଯେଉଁ ମାନେ ସମ୍ପୂର୍ଣ୍ଣ ଭାବରେ ସଚିବ ଲେଟର କରିଛନ୍ତି କି ସବୁ ଆଉଟସୋର୍ସିଂ ଏଜେଣ୍ଟମାନଙ୍କୁ ସେମାନେ ଆଉ ନିଯୁକ୍ତି ନୂଆ ପ୍ରଦାନ କରିପାରିବେ ନାହିଁ, ନୂଆ ମ୍ୟାନ୍ ପାୱାର ସେ ଆଉ କାହାକୁ ଯୋଡ଼ି ପାରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ସେତେବେଳେ ଠିକା ନିଯୁକ୍ତି ଉଚ୍ଛେଦ ହେବେ ବୋଲିକି ଘୋଷଣା କରିଥିଲେ ସରକାର। ହେଲେ ରାଜ୍ୟ ସରକାର ବିଭିନ୍ନ ବିଭାଗର ଆବଶ୍ୟକତା ଦୃଷ୍ଟିରୁ ଏହି ପ୍ରକ୍ରିୟା ଅତ୍ୟାଭିତ ରହିଥିଲା। ତାର ମାନେ ହେଉଛି, ରାଜ୍ୟରେ ଏମ୍ପ୍ଲୟମେଣ୍ଟ ଦରକାର ସେ ଜାଣୁଛନ୍ତି, ତଥାପି ସେମାନେ ଆଉଟସୋର୍ସିଂ ବ୍ୟବସ୍ଥାରେ ପିଲାମାନଙ୍କୁ ନିଯୁକ୍ତି ପ୍ରଦାନ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟ ତାଙ୍କ ଦ୍ୱାରା କରାଉଛନ୍ତି। କିନ୍ତୁ ସେମାନଙ୍କୁ ଡାଇରେକ୍ଟ ନିଯୁକ୍ତି ପ୍ରଦାନ କରୁନାହାନ୍ତି ବା ଡାଇରେକ୍ଟ ଜବ୍ ସିକ୍ୟୁରିଟି ତାଙ୍କୁ ମଧ୍ୟ ପ୍ରଦାନ କରୁନାହାନ୍ତି। ଏଇଭଳି ଉପାୟରେ ସେମାନଙ୍କୁ ନିଯୁକ୍ତି କରାଯାଉଛି। ଯେତେବେଳେ ରାଜ୍ୟ ସରକାର ତାଙ୍କୁ କ'ଣ କଲେ, ଡାଇରେକ୍ଟ କରିବା ପାଇଁ ଚେଷ୍ଟା କଲେ, ସେତେବେଳେ ତାଙ୍କୁ ମଧ୍ୟ କଢ଼ାଯାଇପାରିଲା ନାହିଁ, କାହିଁକିନା ରାଜ୍ୟର ସମସ୍ତ କାର୍ଯ୍ୟ ଠପ୍ ହୋଇଯିବ, ତାଙ୍କ ଦ୍ୱାରା ଆଉ କାର୍ଯ୍ୟ ହୋଇପାରିବ ନାହିଁ। ସେ ଜାଣିଛନ୍ତି ଆଉଟସୋର୍ସିଂ ପିଲାମାନେ ଅଛନ୍ତି, ସମ୍ପୂର୍ଣ୍ଣ କାର୍ଯ୍ୟ ଏବେ ନିର୍ବାହ କରିଦେବେ, ଆମ ସୁବିଧା ହେଲେ ଆମେ ତାକୁ କ'ଣ କରିବା, ଏ ବ୍ୟବସ୍ଥା କରିବା। ତେଣୁ କରିକି ଏବେ ତାଙ୍କର ଯେହେତୁ ସୁବିଧା ହେଇଛି, ସେମାନେ କ'ଣ କଲେ କି ଆଉଟସୋର୍ସିଂରେ ସମସ୍ତ ନିଯୁକ୍ତିକୁ ବନ୍ଦ କରିଛନ୍ତି। ଯଦି ସେମାନଙ୍କୁ ଆପଣମାନେ ବନ୍ଦ କଲେ, ତ ତାଙ୍କୁ ପୁନଃ ଡାଇରେକ୍ଟ ନିଯୁକ୍ତି ଦିଅନ୍ତୁ ବା ତାଙ୍କୁ ନିଯୁକ୍ତି ସାର୍ଟିଫିକେଟ୍ ପ୍ରଦାନ କରନ୍ତୁ, ସେମାନେ କାର୍ଯ୍ୟରତ ଅବସ୍ଥାରେ କାର୍ଯ୍ୟ କରିଚାଲିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ମଧ୍ୟ ଦେଖିପାରୁଥିବେ, ନୂତନ ମ୍ୟାନ୍ ପାୱାର ନିଯୁକ୍ତି ପୂର୍ବରୁ ଅର୍ଥ ବିଭାଗର ଅନୁମୋଦନ ବାଧ୍ୟତାମୂଳକ ଅଟେ। ତାମାନେ ଫାଇନାନ୍ସ ଡିପାର୍ଟମେଣ୍ଟର ବାଧ୍ୟତାମୂଳକ ନିହାତି ଦରକାର ବା ମାନେ ପରମିସନ୍ ଦରକାର। ମାତ୍ର କୌଣସି ଠିକା ସଂସ୍ଥାର ସମାନ ସଂଖ୍ୟକ ମ୍ୟାନ୍ ପାୱାର ନବୀକରଣ ପାଇଁ ଅର୍ଥ ବିଭାଗର ଅନୁମୋଦନ ଆବଶ୍ୟକ ନାହିଁ। ଯଦି ନବୀକରଣ ହେବାକୁ ଥିବା ସଂସ୍ଥା ଅଧିକ ମ୍ୟାନ୍ ପାୱାର ନିଯୁକ୍ତି କରିବାକୁ ବିଭାଗର ପ୍ରସ୍ତାବ ରହିଥିବ, ତେବେ ସେ କ୍ଷେତ୍ରରେ ଆର୍ଥିକ ବିଭାଗର ଅନୁମୋଦନ ନିହାତି ଆବଶ୍ୟକ ଅଟେ। ତାର ମାନେ ଆପଣ ଏଠି ଦେଖନ୍ତୁ, ପୁରା ମେନସନ୍ କରାଯାଇଛି କ୍ଲିନ୍ କ୍ଲିନ୍ ଭାବରେ। ମାତ୍ର କୌଣସି ଠିକା ସଂସ୍ଥାର ସମାନ ସଂଖ୍ୟକ ମ୍ୟାନ୍ ପାୱାର ନବୀକରଣ ପାଇଁ ଅର୍ଥ ବିଭାଗର ଅନୁମୋଦନ ଆବଶ୍ୟକ ନାହିଁ। ଯଦି ଆପଣ ଗୋଟେ ଏଜେଣ୍ଟ ଅଛନ୍ତି, ଏବିସି ଏଜେଣ୍ଟ ଅଛନ୍ତି, ଆପଣଙ୍କ ଏଜେଣ୍ଟ 100ଟି କର୍ମଚାରୀଙ୍କୁ ବିଭିନ୍ନ ସରକାରୀ ମାନେ କ୍ଷେତ୍ରରେ, ସରକାରୀ କାର୍ଯ୍ୟାଳୟରେ ନିଯୁକ୍ତି ପ୍ରଦାନ କରିଛନ୍ତି, ସେ କାର୍ଯ୍ୟାଳୟରେ ଯେଉଁ 100 ଜଣ କର୍ମଚାରୀ ଅଛନ୍ତି, ସେମାନଙ୍କର ଅଟୋ ରିନ୍ୟୁଆଲ୍ ହେଇଯିବ, ତାଙ୍କର କିଛି ଆବଶ୍ୟକ ନାହିଁ।
ଯଦି ସେ ସରକାରୀ କାର୍ଯ୍ୟାଳୟରେ ଆଉ 50 ଜଣ କର୍ମଚାରୀ ନିଯୁକ୍ତି ମାଗୁଛି, ତେବେ ସେଠି ଆପଣଙ୍କ ସଂସ୍ଥା ଆଉ 50 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଇପାରିବ ନାହିଁ। ଏହା ଅର୍ଥ ବିଭାଗର ଅନୁମୋଦନ ପରେ ହିଁ ଆପଣ କ'ଣ କରିବେ, ସେଠି ଆପଣ ନିଯୁକ୍ତି ପ୍ରଦାନ ତାଙ୍କୁ କରିପାରିବେ। ତାର ମାନେ ହେଉଛି ଏଠି ଆଉଟସୋର୍ସିଂ ସିନା ସେ କହୁଛନ୍ତି ହଟେଇ ଦେବେ, କିନ୍ତୁ ଠିକା ନିଯୁକ୍ତି ଏଠି ଉଠିଲା ନାହିଁ। ସେମାନେ ସେହି ଯେଉଁ ଠିକା ସଂସ୍ଥା ଦ୍ୱାରା କାର୍ଯ୍ୟରତ ହେବେ ଏବଂ ତାଙ୍କର ପାରିଶ୍ରମିକ ମଧ୍ୟ ପାଇବେ। କିନ୍ତୁ ନୂଆ ଯଦି ମୁଁ ଚାହିଁବି ଏବେ ସେଠି ଚାକିରି କରିବା ପାଇଁ, ତେବେ ମୁଁ ଚାକିରି କରିପାରିବି ନାହିଁ। କାରଣ ଏହା ଚାକିରି କରିବା ପାଇଁ ହେଲେ ବା ମୁଁ ଅନ୍ୟ ଯେଉଁମାନେ ଚାହିଁବେ ନୂଆ ଆଉଟସୋର୍ସିଂରେ କାମ କରିବା ଲାଗି, ସେମାନଙ୍କୁ ଯଦି ଚାହିଁବ ସେ କମ୍ପାନୀ ଅର୍ଥ ବିଭାଗର ଅନୁମୋଦନ ପରେ, ଅର୍ଥ ବିଭାଗ ତାଙ୍କୁ କହିଲେ ହଁ ଆପଣମାନେ ଆଉ 50 ନିଯୁକ୍ତି ଦେଇପାରିବେ, ତେବେ ଆପଣ ତାକୁ ଚାକିରି ଦେଇପାରିବେ, ନହେଲେ ଚାକିରି ତାଙ୍କୁ ପ୍ରଦାନ କରିପାରିବେ ନାହିଁ। ତାମାନେ ଏଥିରୁ ଆମେ ସମସ୍ତେ କ୍ଲିଅର ହୋଇଗଲେ କି ବର୍ତ୍ତମାନ ପାଇଁ ଯେଉଁ ଆଉଟସୋର୍ସିଂ ନିଯୁକ୍ତି ହଟିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ହଟେ ନାହିଁ। ତ ଆଉଟସୋର୍ସିଂ ନିଯୁକ୍ତି ଯେପରି ଭାବରେ ଥିଲା ସେପରି ଭାବରେ ଚାଲିବ। କିନ୍ତୁ ଯେଉଁ ନୂଆ ଏମ୍ପ୍ଲୟମେଣ୍ଟ ପାଇବେ ଯେଉଁ କର୍ମଚାରୀମାନେ, ଯେଉଁ ଏଜେଣ୍ଟମାନେ ତାଙ୍କୁ ରଖିବେ, ସେମାନେ ସେଇ ଏଜେଣ୍ଟମାନେ ଆମର ଆର୍ଥିକ ବିଭାଗ ସହିତ ମାନେ ପରମିସନ୍ ପାଇଲା ପରେ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ତାମାନେ ଏଠୁ ଆମେ ଗୋଟେ କ୍ଲିଅର ହେଇଯିବା। ତ ବର୍ତ୍ତମାନ ପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଫାଇନାଲି ମୁଁ ଆପଣଙ୍କୁ ଜଣାଇ ନେଉଛି ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ଅଛି। ତ ଫାଇନାଲିଟି ହେଉଛି, ଆପଣମାନେ ସମସ୍ତେ ଯେଉଁ ଆଉଟସୋର୍ସିଂ ସଂସ୍ଥାରେ ଅଛନ୍ତି, ଯେଉଁ କର୍ମଚାରୀମାନେ ଯେଉଁ ସ୍ଥାନରେ କାର୍ଯ୍ୟ କରୁଛନ୍ତି ସେମାନେ ସେହି ସ୍ଥାନରେ କାର୍ଯ୍ୟ କରିବେ ଏବଂ ତାଙ୍କର ଅଟୋ ରିନ୍ୟୁଆଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହୋଇଯିବ। କିନ୍ତୁ ଯଦି ସେଇ ସଂସ୍ଥା, ଯେଉଁ ସଂସ୍ଥାରେ ଆପଣ କାର୍ଯ୍ୟ କରୁଛନ୍ତି, ଚାହିଁବେ ସେମାନେ ନୂଆ ନିଯୁକ୍ତି ପ୍ରଦାନ କରିବେ କିମ୍ବା କାହାକୁ ସେମାନେ ବହିଷ୍କାର କରିବା, ଚାକିରିରୁ ଛଟେଇ କରି ସେଠି ଚାହିଁବେ ନୂଆ ଆପ୍ଲାଏ କରିବା ପାଇଁ, ତେବେ ସେଠି ସେମାନେ କରିପାରିବେ ନାହିଁ। ତାହା ଅର୍ଥ ବିଭାଗର ପରମିସନରେ ସେମାନେ ଛଟେଇ କରିଥିବା କର୍ମଚାରୀ ସେଠି ନୂଆ ଚାକିରିଟା ଦେଇପାରିବେ ଏବଂ ଅନ୍ୟ କର୍ମଚାରୀ ମଧ୍ୟ ସେଠି ଯୋଡ଼ିପାରିବେ। ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.